ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜି ଆମେ ଜାଣିବା ଗୋଟେ ବ୍ଲାଉଜ୍ର ବ୍ୟାକ୍ ଡିଜାଇନ୍। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବ୍ଲାଉଜ୍ରେ ବର୍ଡ଼ର ଦେଇଥିଲା। ଏଇ ବର୍ଡ଼ରରେ ହିଁ ଆମେ ତିଆରି କରିବା ଡିଜାଇନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା 36 ସାଇଜ୍ର ବ୍ଲାଉଜ୍। ଆଉ ଏଇଟା ମୁଁ ଅସ୍ତ୍ର କପଡ଼ା, ମେନ୍ କପଡ଼ା କଟିଂ କରିନେଇଛି। ଆଉ ମେଜରମେଣ୍ଟ ଏଇଠି ପୁଣି ଥରେ କହିନେଉଛି। ଆଉ ଲମ୍ବ ଅଛି 14 ଇଞ୍ଚ, ସୋଲ୍ଡର ଅଛି 5.5 ଇଞ୍ଚ ଆଉ ଆର୍ମ ହୋଲ୍ଟା 6.5 ଇଞ୍ଚ। ଆଉ ଏଇଟା 36 ସାଇଜ୍ର ବ୍ଲାଉଜ୍। ଏଇଠି ନେକ୍ ଲାଇନ୍ 2 ଇଞ୍ଚ ନେଇଗଲି ଆଉ ନେକ୍ର ଡିପ୍ଟା 10 ଇଞ୍ଚ। ଆଉ ଏଇଠି ଦେଖନ୍ତୁ, 2.5 ଇଞ୍ଚରେ ତଳ ସାଇଡ଼୍ରେ ମାର୍କ କରିକି ପୁରା ସ୍କୋୟାର ନେକ୍ରେ ଏଇଠି କଟିଂ କରିଦେବା କପଡ଼ାକୁ। ଦେଖନ୍ତୁ, ଏବେ ଆମେ ୟାକୁ ମେନ୍ କପଡ଼ା ଉପରେ ରଖିକି ତାକୁ ସିଲେଇ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆମେ ଆଜି ଖାଲି ବ୍ୟାକ୍ ଡିଜାଇନ୍ ଜାଣିବାନି, ତା ଏହି ବ୍ଲାଉଜ୍ର ହାତ ଡିଜାଇନ୍ ମଧ୍ୟ ଏହି ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏବେ ଗଳା ସାଇଡ଼କୁ ମୁଁ ସିଲେଇ କରିନେଉଛି। ଆଉ ମେନ୍ କପଡ଼ାର ସିଧା ସାଇଡ଼ଟା ଏଇଠି ଉପର ସାଇଡ଼କୁ ଅଛି। ଆମେ ଏଠି ସିଲେଇ କରିକି ପଲଟି କରି ନେଇଯିବା। ଦେଖନ୍ତୁ, ଏବେ ଏଇ ଗଳାର ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ଏ କଣ ଜାଗାରେ ଗୋଟେ ଗୋଟେ କଟ୍ ଲଗାଇ ନେବା। ଏବେ ତାକୁ ପଲଟି କରି ନେଇଯିବା। ଦେଖନ୍ତୁ, ଏଇଠି ପଲଟି ହେଇଗଲା। ଏବେ ଆମେ ଏ ମେନ୍ କପଡ଼ା ଉପରେ ପୁଣି ଏଇଠି ଆଉ ଗୋଟେ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ପୁରା ସିଧା ସିଲେଇ ଏଇଠି ପକାଇ ନେଇଯିବା। ଦେଖନ୍ତୁ, ଏଇଠି ଅଣ୍ଟା ସାଇଡ଼୍ରେ ସିଲେଇ ପଡ଼ିଯାଇଛି। ଏବେ ଆମେ ଗଳାକୁ ମଧ୍ୟ ସିଲେଇ କରି ନେଇଯିବା। ତ ବହୁତ ହି କମ୍ ସମୟରେ ତିଆରି ହେଇଯିବ ଆମର ବ୍ଲାଉଜ୍ ଡିଜାଇନ୍। ଏଇଟା ସ୍କୋୟାର ନେକ୍ରେ ହିଁ ଡିଜାଇନ୍ ତିଆରି କରିବା, ଲେସ୍ ଆଉ ବର୍ଡ଼ରରେ। ଦେଖନ୍ତୁ, ୟାର କଣକୁ ଭଲ ଭାବେ ବାହାର କରିକି ଆଉ ସିଲେଇ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ପୁରା ବ୍ଲାଉଜ୍କୁ ଆଉ ସିଲେଇ କରି ନେଇଯିବା। ଦେଖନ୍ତୁ, ଗୋଟେ ସାଇଡ଼କୁ ସିଲେଇ କଲା ପରେ ଏବେ ଆଉ ଗୋଟେ ସାଇଡ଼କୁ ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଏହାର ଏକ୍ସଟ୍ରା କପଡ଼ା ସବୁ କଟିଂ କରି ନେଇଯିବା। ଏପଟ ସାଇଡ଼ର କପଡ଼ା ମଧ୍ୟ ତାକୁ କଟିଂ କରିକି ଫିନିସିଂ କରି ନେଇଯିବା। ଦେଖନ୍ତୁ, ଏଇ ଯେଉଁ ସ୍କୋୟାର ତିଆରି କରିଛେ, ତାକୁ ଏଇଠି ସିଧା ଆମେ ଚକରେ ମାର୍କ କରିଦେବା ତଳ ପର୍ଯ୍ୟନ୍ତ। ଆଉ ଏଇ ମଝିରେ ଆମେ ଲେସ୍ ଲଗାଇ ନେବା। ଦେଖନ୍ତୁ, ଏଇଠି ଲେସ୍କୁ ଦୁଇ ପଟ ସାଇଡ଼୍ ଯାକ ସିଲେଇ କରିକି ଆଟାଚ୍ କରି ନେଇଯିବା। ଏମିତି ହିଁ ମଝିରେ ଆଉ ଏମିତି ଗ୍ୟାପ୍ ଛାଡ଼ିକି ଆମର ଯେତେଟା ବି ଲାଗିବ ଲେସ୍ ଏଇଠି ଲଗାଇ ନେଇଯିବା। ତ ବହୁତ ହି କମ୍ ସମୟରେ ତିଆରି ହେଇଯିବ ବ୍ଲାଉଜ୍ ଡିଜାଇନ୍। ଆଉ ଏମିତି ସିମ୍ପଲ୍ ବ୍ଲାଉଜ୍କୁ ଆପଣମାନେ ମଧ୍ୟ ଏମିତି ତାକୁ ଡିଜାଇନ୍ କରିପାରିବେ।
ଆଉ ଲେସ୍ରେ ଏଇଠି ଡବଲ୍ ଷ୍ଟିଚ୍ ନିହାତି ପକାଇବା, ନହେଲେ ଲେସ୍ ଭଲ ଭାବେ ବସିବନି। ଦେଖନ୍ତୁ, ଏବେ ଏଇଠି ତଳ ସାଇଡ଼୍ରେ ଗୋଟେ ଲଗାଇ ନେବା ଲେସ୍। ଦେଖନ୍ତୁ, ଏବେ ଆମେ ଟକ୍ସ ଲଗାଇ ନେବା। ଦୁଇ ସାଇଡ଼୍ରେ ଟକ୍ସ ଲଗାଇ ନେବା। ତାପରେ ଆଉ ଗଳାର ପୁରା ଦୁଇ ସାଇଡ଼୍ରେ ଯେଉଁ ବର୍ଡ଼ରକୁ ଆମେ କଟିଂ କରିଥିଲେ, ତାକୁ ଆଟାଚ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ଡ଼ର ଲାଗିଯାଇଛି। ଆଉ ବର୍ଡ଼ର ଲଗାଇବା ଭିଡ଼ିଓ ଟିକେ ସ୍କିପ୍ ହେଇଯାଇଛି, ସେଥିପାଇଁ ସରି। ତ ରେଡ଼ି ହେଇଯାଇଛି ବ୍ୟାକ୍ ଡିଜାଇନ୍। ଏବେ ଆମେ ଏଇଠି ହାତ ତିଆରି କରିବା। ଏଇଠି ତା ପାଇଁ ମୁଁ କପଡ଼ା ନେଇଛି, ଆଉ କପଡ଼ା ମୋର ଟୁ ଫୋଲ୍ଡରେ ଅଛି। ଆଉ ହାତର ଲମ୍ବଟା ଏଇଠି ରେଡ଼ି ରହିବ 8 ଇଞ୍ଚ, 1 ଇଞ୍ଚ ପ୍ଲସ୍ କରିକି 9 ଇଞ୍ଚର ଗୋଟେ ମାର୍କ କରୁଛି। ଆଉ 3.5 ଇଞ୍ଚରେ ଆମେ ଡାଉନ୍ କରିନେବା। ଏଇଠି ମଧ୍ୟ ଗୋଟେ ସିଧା ଲାଇନ୍ ଟାଣିଦେବା। ଏବେ ଏଇଠି chest divided by 6 minus half inch କରିକି ନେଇଯିବା। ଆଉ ମହୁରି ଯାହା ଥିବ ତାକୁ ନେଇଯିବା, ଆଉ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେବା। ଏବେ ଏଇଠି 2 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିକି ଆଉ ତାପରେ ଏଇଠି ଡାଉନ୍ କରିବା ସ୍ଲିଭ୍ର ସେପ୍ ଦେବା ପାଇଁ। ଦେଖ, ଏଇଠି ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଠି ଆମେ ଏବେ ଲଗାଇବା ପାଇପିନ୍। ପାଇପିନ୍ ଆମେ ଏଇ ଅସ୍ତ୍ର ଉପରେ ହିଁ ପ୍ରଥମେ ସିଲେଇ କରିବା। ଆଉ ପାଇପିନ୍କୁ ଆମେ ଏଇଠି ଇନଭିଜିବୁଲ୍ ଷ୍ଟିଚିଂ କରିବା। ଦେଖନ୍ତୁ, ଏଇଠି ପୁରା ସିଧା ସିଲେଇ ପକାଇ ନେଲା ପରେ ଏବେ ଆମେ ମେନ୍ କପଡ଼ା ଉପରେ କେମିତି ସିଲେଇ କରିବା ଦେଖନ୍ତୁ। ଏଇଠି ମୋର ମେନ୍ କପଡ଼ା ସାଇଡ଼୍ରେ କମ୍ ପଡ଼ୁଥିଲା, ତାକୁ ଏଇଠି ମୁଁ ଜଏଣ୍ଟ କରିନେଉଛି। ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ଲଗାଇ ନେବା ପ୍ରଥମେ ଜଏଣ୍ଟ। ଦେଖନ୍ତୁ, ଏଇଠି ବନିଯାଇଛି। ଏବେ ଦେଖନ୍ତୁ, ଏମିତି କରିକି ରଖିବା ଅସ୍ତ୍ର କପଡ଼ାକୁ। ଭିତର ସାଇଡ଼୍ରେ ରହିବ ପାଇପିନ୍। ଆଉ ପ୍ରଥମେ ଯେଉଁ ସିଲେଇ କରିଥିଲେ, ଏଇଠି ଦେଖାଯାଉଛି ସେ ସିଲେଇ, ତା ଉପରେ ହିଁ ସିଲେଇ କରିନେଇଯିବା ପୁଣି ଆଉ ଥରେ। ତ ଏଇଠି ପାଇପିନ୍ ପୁରା ଗୁମ୍ ହେଇଯିବ, ଆଉ ବାହାରକୁ ତା'ର ଏକ୍ସଟ୍ରା କପଡ଼ା ଦେଖାଯିବନି ପାଇପିନ୍ର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫିନିସିଂରେ ଏଇଠି ପାଇପିନ୍ ଲାଗିଛି। ଏବେ ଆମେ ଏଇ ଉପରେ ଆଉ ଗୋଟେ ପୁଣି ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଏଇଠି କେତେ ଫିନିସିଂରେ ଆମର ପାଇପିନ୍ ଲାଗିଯାଇଛି। ଆଉ ଏବେ ପୁରା ହାତକୁ ସିଲେଇ କରିକି ଏଇଠି ଆଟାଚ୍ କରି ନେଇଯିବା। ଆଉ ତାକୁ ଏକ୍ସଟ୍ରା କପଡ଼ାକୁ କଟିଂ କରିକି ପୁରା ସେପ୍ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହାତ ବନିକି ରେଡ଼ି। ଏବେ ଆମେ ଡିଜାଇନ୍ ତିଆରି କରିବା। ଉପର ସାଇଡ଼୍ରେ 1 ଇଞ୍ଚ, ତଳ ସାଇଡ଼୍ରେ ମଧ୍ୟ 1 ଇଞ୍ଚ ଛାଡ଼ିଲା ପରେ ଆମର ମଝିରେ ଯାହା ବାହାରୁଥିବ କପଡ଼ା, ସେତିକି ସାଇଜ୍ର ଆମେ ଡିଜାଇନ୍ ତିଆରି କରିବା। ଏଇଠି ମୁଁ ପେଷ୍ଟିଂ ପେପର୍ ନେଲି। ପ୍ରଥମେ 1 ଇଞ୍ଚ ଛାଡ଼ିକି 3 ଇଞ୍ଚରେ ମାର୍କ କଲି। ତାପରେ ତା'ର ସେଣ୍ଟରରେ ମାର୍କ କରିବା ଏଇଠି 1.5 ଇଞ୍ଚରେ। ଏବେ ଏଇଠୁ 0.75ରେ ମାର୍କ କରିବା। 1 ଇଞ୍ଚକୁ 2 ସୁତ କମ୍ କରିକି ଏଇଠି ମାର୍କ କରୁଛି ତା'ର ମଝିରେ। ଏବେ ତାକୁ ଏଇଠି ଲାଇନ୍ ଟାଣିକି ତା'ର ସେପ୍ଟା ଦେଇନେବା।
ଦେଖନ୍ତୁ, ଏଇଠି ବନିଯାଇଛି ଡିଜାଇନ୍। ଏବେ ତାକୁ ଏଇଠି ପିନ୍ ଗୋଟେ ଲଗେଇ ନେଲା ପରେ ଏବେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏଇଠି ଏକ୍ସଟ୍ରା ପେଷ୍ଟିଂକୁ ବାହାର କରି ନେଇଯିବା। ଏଇଟା ଆମର ଡିଜାଇନ୍ କଟିଂ ହେଇକି ରେଡ଼ି। ଏଇଠି ମୁଁ ଏଇଠି କପଡ଼ାକୁ ଜଏଣ୍ଟ କରିନେଲା ପରେ ଏଇଠି ଲଗେଇ ନେବା ପେଷ୍ଟିଂକୁ। ଦେଖନ୍ତୁ, ଏଇଠି ପକାଇଲା ପରେ ଏଇଠି ତାକୁ ଆଇରନ୍ ଦେଇଦେଲେ ମଧ୍ୟ ସେ ପେଷ୍ଟ ହେଇଯିବ ଆଉ ଏମିତି ସିଲେଇ ମଧ୍ୟ କରିପାରିବେ। ଏବେ ତାର ଚାରି ସାଇଡ଼ର କପଡ଼ାକୁ ଫୋଲ୍ଡ କରିକି ଆଉ ସିଲେଇ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ତାକୁ ସିଲେଇ କରି ନେଇଯିବା ପ୍ରଥମେ। ଏବେ ଦେଖନ୍ତୁ, ତାକୁ ଏମିତି ଫୋଲ୍ଡ କରିଦେଲା ପରେ ତାର ସେଣ୍ଟର ବାହାରିଗଲା। ଏ ହାତର ମଧ୍ୟ ସେଣ୍ଟରରେ ଗୋଟେ ମାର୍କ କରିଦେବା। ତାପରେ ଏ ଡିଜାଇନକୁ ରଖିବା, ତା ଉପରେ ଗୋଟେ ସାଇଡ଼ରେ ପିନ୍ ଲଗାଇ ଦେଇକି ଆଉ ସିଲେଇ କରି ନେଇଯିବା। କଣ ଜାଗାରେ ଛୁଞ୍ଚିକୁ ଭିତରେ ରଖିକି ସିଲେଇବା। ଗୋଟେ ସାଇଡ଼୍ ସିଲେଇ ସାରିଲା ପରେ ପୁଣି ଏପଟ ସାଇଡ଼କୁ ସିଲେଇ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଏବେ ଏଇ ମଝିରୁ ତାକୁ ଅଲଗା କରି ନେଇଯିବା। ତାର ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା ଡିଜାଇନର, ଆଉ ତାର କୋଣରେ ଗୋଟେ ଗୋଟେ କଟ୍ ଲଗାଇ ନେଇଯିବା। ଏବେ ଦେଖନ୍ତୁ, ୟାକୁ ଭିତର ସାଇଡ଼କୁ ପଲଟି କରିଦେଇ ନେବା। ବନିଗଲା ଆମର ବ୍ୟୁଟିଫୁଲ୍ ହାତ ଡିଜାଇନ୍। ଏବେ ତାର ଚାରି ସାଇଡ଼ରେ ଏଇଠି ଗୋଟେ ଆଉ ଗୋଟେ ସିଲେଇ ପକାଇଦେବା। ତ ଏମିତି ହିଁ ଆପଣମାନେ ମଧ୍ୟ କମ୍ ସମୟରେ ତିଆରି କରିପାରିବେ ଆଉ ହାତ ଡିଜାଇନ୍। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଯିବେ। ଏମିତି ହିଁ ଆଗକୁ ଆହୁରି ସହଜ, ସରଳ ଆଉ ସୁନ୍ଦର ଡିଜାଇନ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେଇଯିବେ। ଦେଖନ୍ତୁ, ଏଇଠି ଡିଜାଇନ୍ ବନିକି ରେଡ଼ି। ଏବେ ୟା ମଝିରେ ଗୋଟେ ଏଇଠି ଆପଣ ଲଗାଇ ପାରିବେ ଫେନ୍ସି ବଟନ୍। ତ କମ୍ପ୍ଲିଟ୍ ହେଇଯାଇଛି sleeve design. Thanks for watching.